କିଚେନକୁ ଆପଣଙ୍କୁ ସ୍ୱାଗତ। ପୋଡ଼ ପିଠା। ପୋଡ଼ ପିଠା ଆମ ଓଡ଼ିଶାର ଏକ ପାରମ୍ପରିକ ରେସିପି। ପୋଡ଼ ପିଠା ବିଭିନ୍ନ ପ୍ରକାରର ବନାଯାଏ। ମୁଁ ଆଜି ଲାଉରେ ପୋଡ଼ ପିଠା ବନାଉଛି। ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ପ୍ରଥମେ ଗୋଟେ ଲାଉକୁ କାଟି ତା'ର ଚୋପା ଛଡ଼େଇ ନେବା। ତାପରେ ଲାଉକୁ ଗ୍ରେଟ୍ କରିନେବା। ଲାଉ ଗ୍ରେଟ୍ ହେଇଗଲାଣି। ଗୋଟେ କଡ଼େଇରେ ଗୋଟେ ସ୍ପୁନ୍ ଘିଅ ଦେଇ ଗ୍ରେଟ୍ ଥିବା ଲାଉକୁ ଭାଜି ନେଉଛି। 2 କପ୍ର ଚାଉଳକୁ ମୁଁ 4-5 ଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି। ଚାଉଳକୁ ଏବେ ଗ୍ରାଇଣ୍ଡ କରି ନେଉଛି। ଚାଉଳ ବଟାରେ 5 ସ୍ପୁନ୍ର ଚିନି ଦେଉଛି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଆପଣ ଚିନି ଆଡ଼୍ କରିପାରିବେ। ଚିନି ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ। 1/4 ସ୍ପୁନ୍ର ଲୁଣ ଦେଉଛି। ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଉଛି। ଲାଉ ଏବେ ଭାଜି ହେଇଗଲାଣି। ସେଥିରେ ଚାଉଳ ବଟାକୁ ପକାଇ ଜନ୍ତି ନେଉଛି। ତିନି ଚାରୋଟି ତେଜପତ୍ର ପକାଇ ମିଶାଇ ନେଉଛି। ଗୋଟେ ସ୍ପୁନ୍ର ଗୁଜୁରାତି ଗୁଣ୍ଡ, ଗୋଟେ ସ୍ପୁନ୍ର ଗୋଲମରିଚ ଗୁଣ୍ଡ ପକାଉଛି, ଆଉ କିଛି ପାନମଧୁରୀ ପକାଉଛି। ପୋଡ଼ପିଠାରେ ପାନମଧୁରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଗୋଟେ ଫାଳ ନଡ଼ିଆର ପାତି ପକାଇ ମିଶାଇ ନେଉଛି। ଆଉ ଫାଳେ ନଡ଼ିଆର କୋରା ପକାଇ ମିଶାଇ ନେଉଛି। ଚାଉଳ ଏବେ ଜନ୍ତି ହୋଇଗଲାଣି। ଗ୍ୟାସକୁ ବନ୍ଦ କରି ନେଉଛି। ପୋଡ଼ପିଠା ପାଇଁ ମୁଁ କଦଳୀ ପତ୍ରରେ ଘିଅ ଲଗେଇ ନେଉଛି। କଦଳୀ ପତ୍ରକୁ ଗୋଟେ କଡ଼େଇରେ ରଖି ସେଥିରେ ଜନ୍ତଣିକୁ ରଖି ନେଉଛି। ଉପରେ ଆଉ ହାଫ୍ ସ୍ପୁନ୍ର ଘିଅ ପକାଇ ନେଉଛି। କଦଳୀ ପତ୍ର ଉପରେ ରଖି ନେଉଛି। ଗୋଟେ ପ୍ଲେଟ୍ରେ ଘୋଡ଼ାଇ ନେଉଛି। ମୁଁ ରଡ଼ ହୋଇଥିବା ଚୁଲିରେ କଡ଼େଇକୁ ବସେଇ ନେବି। 30 ମିନିଟ୍ ପରେ ପିଠାକୁ ଓଲଟେଇ ନେଉଛି। ଗୋଟେ ଘଣ୍ଟା ପରେ ପିଠାକୁ କାଢ଼ି ନେଉଛି। ଲାଉର ପୋଡ଼ପିଠା ବହୁତ ସଫ୍ଟ ହୋଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ଧନ୍ୟବାଦ।